ସଫେଇ କର୍ମଚାରୀ ଚାକିରି ନାଁରେ ବଡ଼ ଠକେଇ। ପ୍ରାୟ 2 କୋଟି ଟଙ୍କା ଠକେଇ ଅଭିଯୋଗ। ସମ୍ବଲପୁରରୁ ଧରାପଡ଼ିଲା ଚାକିରି ଜାଲିଆତି ନେଟୱାର୍କ। ଦୁଇ ଅଭିଯୁକ୍ତ ଗିରଫ। ରାହୁଲ ରାୟ ଓ ପଦ୍ମାଳୟା ତାଣ୍ଡିଙ୍କୁ ଗିରଫ କଲା ବୁର୍ଲା ଥାନା ପୋଲିସ। ମିଳିଲା ବିଡ଼ା ବିଡ଼ା ଟଙ୍କା। 62 ଲକ୍ଷ ଟଙ୍କା ଜବତ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଭ୍ୟାନ୍, ଗୋଟିଏ କାର୍, ଦୁଇଟି ମୋବାଇଲ ଫୋନ୍ ଓ ବିଭିନ୍ନ କାଗଜପତ୍ର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ସରକାରୀ ସଂସ୍ଥାରେ ସଫେଇ କର୍ମଚାରୀ ନିଯୁକ୍ତି ଦେବା ନାଁରେ ପ୍ରଲୋଭନ ଦେଖାଇ ଜଣକ ପିଛା 12,000 ଟଙ୍କା ଲେଖାଇ ନେଇଥିଲେ। ଆର୍ମେକ୍ସ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଗୋଟିଏ ମିଛ କମ୍ପାନୀ ମଧ୍ୟ ଖୋଲିଥିଲେ। ବରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ନେଟୱାର୍କ ଚଳାଇଥିଲେ। ଏହି ଚାରି ଜିଲ୍ଲାର 2000ରୁ ଅଧିକ ଆଶାୟୀଙ୍କଠାରୁ 2 କୋଟି ଟଙ୍କା ଠକି ନେଇଥିବା ସମ୍ବଲପୁର ଏସ୍ପି କହିଛନ୍ତି।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଇଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ୍ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାରେ ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାର୍କୁ ସେ ୟୁଜ୍ କରିଥିଲେ।
ସଫେଇ କର୍ମଚାରୀ ଭାବେ ନିଯୁକ୍ତି ପରେ ଦୈନିକ 400 ଟଙ୍କା ମଜୁରୀ ମିଳିବ ବୋଲି ଅଭିଯୁକ୍ତମାନେ ଆଶାୟୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ସ୍ଥାନରେ ସଭା କରି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ଟଙ୍କା ଠକି ନେଇଥିଲେ। ତେବେ ଟଙ୍କା ଦେଇଥିବା ଲୋକମାନେ ନିଯୁକ୍ତି ପତ୍ର ମାଗିବାରୁ ସେମାନେ ଦିନ ଗଡ଼ାଇ ଚାଲିଥିଲେ। ଏହି ଘଟଣାରେ ଆଶାୟୀ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଖବର ପ୍ରଚାର ହେବା ପରେ ଠକେଇର ଶିକାର ହୋଇଥିବା ଲୋକେ ସମ୍ବଲପୁର ଏସ୍ପି ଅଫିସରେ ପହଞ୍ଚି ହୋ ହଲ୍ଲା କରିଥିଲେ।
କାଲି ଆମେ ଯାଇଥିଲୁ ଥାନାକୁ, ସେଇଠୁ କହିଛନ୍ତି ଯେ ତାଙ୍କଠୁ ଫେରସ୍ତ ଆଣିବୁ, ଯେଉଁଟାକି ପଇସା ତାଙ୍କ ପାଖରେ ଅଛି ବର୍ତ୍ତମାନ 2 କୋଟି ପ୍ଲସ୍ ଅଛି, ଯେଉଁଟାକି ସେ ମାନେ 5 ଜଣ ହେଇକି ଯାଇଥିଲେ, କଥା ଲାଗିକି ଭିତରୁ ଆସିଛନ୍ତି ଥାନା ଭିତରୁ, ଯେଉଁଟାକି ସେ ପଇସା ମାନେ ଫେରସ୍ତ ଦେଇପାରିବେ ଯେଉଁମାନେ ନୂଆ ନୂଆ ଲାଗିଛନ୍ତି। ଆମେ ଯେମିତିକି 12 ଦିନ 15 ଦିନ ହେଲା ପଇସା ଦେଇଛୁ, ହେଲେ ଆମେ କାମ ଯାଇନୁ କି କିଛି କରିନୁ, ଆମେ ପଇସା ବି ବିଲକୁଲ ପାଇନୁ।
ଆମର ଘର 15 ଲୋକେ ସେ ପଇସା ତାର ମାନେ ସେତାକୁ ଦେଇଛନ୍ ତାହାକୁ କାମଟେ ପାଇମୁ ବୋଲିକରି, କିନ୍ତୁ ପଇସା ଦେଲା ପରେ ସେମାନେ କାମ ବି 2-3 ଦିନ ଯାଇଛନ୍ ଆର୍ ତାରପରେ ତାଙ୍କର ପର୍ଦ୍ଦାଫାଶ ହେଇଛି।
ତାର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯେଉଁ ଟାଇମ୍ ରକମ ହେବ ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ। ପାଖାପାଖି ତାଙ୍କର କଲେକ୍ସନ୍ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି ଟିମ୍ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ୍ ରଖିଛନ୍ତି।
ଆର୍ମେକ୍ସ ପ୍ରାଇଭେଟ୍ ଲିମିଟେଡ୍ ଚାକିରି ଠକେଇ ରାକେଟ୍ରେ ଆଉ କିଏ ସମ୍ପୃକ୍ତ? ଭୁବନେଶ୍ୱରର ସୌମ୍ୟ ସାହୁ ସମ୍ପୃକ୍ତ ନେଇ ଅଭିଯୋଗ ହୋଇଥିବା ବେଳେ ସେ ଏବେ କେଉଁଠି? ଆଉ କେତେ ଜଣଙ୍କୁ ସୁଇପର ଚାକିରି ନାଁରେ ଠକିଛନ୍ତି ଅଭିଯୁକ୍ତ? ଏତେ ଟଙ୍କା ଠକେଇ କରି ସେମାନେ କେଉଁଥିରେ ଲଗାଇଥିଲେ? ଏସବୁ ଦିଗରେ ବୁର୍ଲା ଥାନା ପୋଲିସ ତନାଘନା ତଦନ୍ତ ଚଳାଇଛି। ସମ୍ବଲପୁରରୁ ଭିଡିଓଗ୍ରାଫର ମାନସଙ୍କ ସହିତ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।